Welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି। 2 ମାସ ହେଲା ଶ୍ରାବଣ ମାସ ଥିଲା, ତ ସେଥିପାଇଁ ଆଇଁଷ ହେଇନଥିଲା। ଆଇଁଷ ହୁଏ କିନ୍ତୁ ଆମେ ଖାଉନି, ବୋଲବମ୍ ଯାଇଥିଲୁ ବୋଲି। ତ ଆଜି ଆମର କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କିଏ ବି କରୁଛି ଆପଣମାନଙ୍କୁ ଦେଖେଇବି, କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏଣ୍ଡ କରିବେନି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏ ମା, କାନ୍ଦୁଛୁ ନାଇଁ କି? ଆଁ ଧନ, କାନ୍ଦୁଛୁ ନାଇଁ? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଏଇ ଫୋନରେ ଭିଡ଼ିଓ ଦେଖିକି, ଏଇ ଭିଡ଼ିଓ ଦେଖିକି କୋଉ ଗୋଟାକ? କାହିଁକି ଲୋ? ଏଇ ଭିଡ଼ିଓ ଦେଖିକି ମୋ ଝିଅ କାନ୍ଦୁଛି। ଦେଖିପାରୁଛନ୍ତି ତ ତାକୁ କୋଉ ରେଟ୍ରେ ସେ କାନ୍ଦୁଛି? ଏଇଆକୁ ଦେଖି କାନ୍ଦ ନାଇଁ ନା, ଏଟା ଭିଡ଼ିଓ ବନା ହେଇଛି।
ଆଜିର ବ୍ଲଗ୍ ଦେଖନ୍ତୁ, ଆମର ଆଜି ଦେଶୀ ଚିକେନ୍ ଆସିଛି। ତା ଦେହରେ ଏବେ ଲୁଣ ହଳଦୀ ଟିକେ ମୁଁ ଗୋଳେଇ ଦେବି। ଅଳ୍ପ ଅଳ୍ପ ଗୋଳଉଛି, ତରକାରୀ ଯେହେତୁ ପଡ଼ିବ। ତା ଦେହରେ ଟିକେ ସୋରିଷ ତେଲ, ଅଦା ରସୁଣ ପେଷ୍ଟ ଯେଉଁ ହେଇଥିଲା ତା ଦେହରେ ଟିକେ ପଡ଼ିକି ଗୋଳିଆ ହେବ। ଆମର ଏବେ ପିଆଜ କଟା ହେଇଯାଇଛି, ଆଳୁ କଟା ହେଇଯାଇଛି, ଟମାଟୋ, ମସଲା ଗୁଣ୍ଡ ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ଖାଲି ଆସିବେ ତ ଷ୍ଟାର୍ଟ ହେବ। କିଏ କରିବେ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, କରେଇ ତାତିଗଲା ପରେ ତେଲ ପଡ଼ିଲା। ତେଲ ତାତିଗଲା ପରେ ତା ଦେହରେ ଆଳୁ ପଡ଼ିଛି। ଆଳୁ ଭଜା ହେଇକି କଢ଼ା ହେବ ଏବେ। ଆଳୁ କଢ଼ା ହେଇଗଲା। ଆଳୁ କଢ଼ା ହେଇଗଲା ପରେ ଜଷ୍ଟ ଟିକେ ଚିନି ପଡ଼ିଲା। କଲର୍ ପାଇଁ ଚିନି ଟିକେ ଦରକାର। ତ ଚିନି ପଡ଼ିଗଲା ପରେ, ଚିନି କଲର୍ ହେଇଗଲା ପରେ ତା ଦେହରେ ପିଆଜ ପଡ଼ିଲା। ଦେଖନ୍ତୁ, ପିଆଜ ଟିକେ ଜଷ୍ଟ ନାଲି ଦେଖାଯାଉଛି। ତା ଦେହରେ ଆମେ ଗୋଟା ମସଲା ପକାଇଦେଲୁ, ତାପରେ ତେଜପତ୍ର ପକାଇଦେଲୁ। ପିଆଜଟା ହେଇଗଲାଣି। ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟ ହେଇଥିଲା, ତାକୁ ବି ତା ଦେହରେ ପକାଇ ଦେଇକି ଘାଣ୍ଟିଦେଲୁ। ଦେଖନ୍ତୁ, ଆ ଦେହରେ ଟିକେ କାଶ୍ମୀର ଚିଲି ପଡ଼ିଗଲା, ଗୋଟା ରସୁଣ 2ଟା ପଡ଼ିଗଲା, ତାପରେ ହଳଦୀ ଆଉ ଲୁଣ ପଡ଼ିଗଲା, ତାପରେ ଟମାଟୋ ପଡ଼ିକି ତାକୁ ଏବେ ଘଣ୍ଟା ହେଉଛି। ଦେଖନ୍ତୁ, ଗୁଣ୍ଡ ମସଲା ସବୁ ଫେଣ୍ଟିକି ରଖାହେଇଛି। ତାପରେ ତାକୁ ପଡ଼ିଲା। ତାକୁ ପଡ଼ିକି ମସଲା ଗୁଣ୍ଡ ସବୁ ପଡ଼ିକି ତାକୁ ଟିକେ ଘଣ୍ଟା ହେଇଗଲା। ତାପରେ ଚିକେନ୍ ପଡ଼ିଲା। ଚିକେନକୁ କଷା ହେବ ଏଇନା। ତାପରେ ଆଳୁ ପଡ଼ିଲା। ଯେହେତୁ ଆଳୁଟା ଛଣା ହେଇଯାଇଥିଲା, ସେଥିପାଇଁ ଆଳୁଟା ପଛରେ ପଡ଼ିଲା, ନହେଲେ ଆଳୁଟା ସିଝି ଯାଇଥାନ୍ତା ଚିକେନ୍ ସାଙ୍ଗରେ ପକାଇଥିଲେ। ଏବେ ତ ଚିକେନ୍ ତରକାରୀ ରେଡ଼ି। ଆମେ ଏବେ ଖାଇବାକୁ ଚାଲିଲୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.